ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଖଣ୍ଡା ଧରି ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଗତକାଲି ରାତି 9:30 ସମୟରେ ଶିଶୁପାଳଗଡ଼ରେ ଏପରି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାର ଏକ୍ସକ୍ଲୁସିଭ ଭିଡିଓ ଆପଣଙ୍କ ଆଗରେ। ଦୁଇଟି ବାଇକ୍ରେ ଆସି କିଛି ଯୁବକ ଛିଡ଼ା ହୋଇଥିବା ଯୁବକଙ୍କୁ କରୁଛନ୍ତି ଅତର୍କିତ ଆକ୍ରମଣ। ଯୁବକଙ୍କୁ ଖଣ୍ଡାରେ ହାଣିବା ପରେ ପରେ ବାଇକ୍କୁ ମଧ୍ୟ ପିଟିଥିଲେ। ପରେ ଘଟଣାସ୍ଥଳରୁ ଯୁବକମାନେ ଫେରାର ହୋଇଯାଇଥିବା ବେଳେ ଧଉଳି ଥାନାରେ ଏନେଇ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ଆଧାରରେ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନ୍ୟପଟେ ସ୍ଥାନୀୟ ଲୋକ ଅପରାଧୀକୁ ଧରିବା ପାଇଁ ଗତକାଲି ରାତିରେ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ଆଉ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଖାଲି ହୋଇଥିଲା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।